ବୌଦ୍ଧ ଜିଲ୍ଲାର ଦଣ୍ଡଯାତ୍ରା ପ୍ରାଚୀନ ଲୋକ ସଂସ୍କୃତିର ସ୍ୱାକ୍ଷର ବହନ କରୁଛି। ବୌଦ୍ଧ ଜିଲ୍ଲାର ଦଣ୍ଡଯାତ୍ରାର ଏକ ସ୍ୱତନ୍ତ୍ରତା ବଜାୟ ରଖିଛି। ଏହି ଦଣ୍ଡଯାତ୍ରା ବୌଦ୍ଧ ଜିଲ୍ଲାରେ କେଉଁ ଆବାହ କାଳରୁ ଆରମ୍ଭ ହୋଇଛି କହିବା କଷ୍ଟକର। ଚୈତ୍ର ମାସରେ ହେଉଥିବା ଏହି ଦଣ୍ଡଯାତ୍ରାରେ ଶିବ ଶକ୍ତିଙ୍କ ଆରାଧନା ଓ ପ୍ରଭୁ କୃପା ଲାଭ କରିବା ପାଇଁ ଭକ୍ତମାନେ ସାମିଲ ହୋଇଥାନ୍ତି। ଦଣ୍ଡୁଆମାନେ ଅତ୍ୟନ୍ତ ନିଷ୍ଠା ଓ କାଷ୍ଠାର ସହ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଶିବ ଶିବାଙ୍କୁ ଆରାଧନା କରିଥାନ୍ତି। ପ୍ରଚଣ୍ଡ ଖରା ଓ ଝାଞ୍ଜି ପବନରେ ଛତର ବାନା ବୈରଖ ଧରି ଗ୍ରାମକୁ ଗ୍ରାମ ବୁଲିଥାନ୍ତି। ଅପରାହ୍ନରେ ପ୍ରଚଣ୍ଡ ଖରାରେ ଧୂଳି ଦଣ୍ଡରେ ଗ୍ରାମ ଦାଣ୍ଡରେ ଶୋଇ ଗଡ଼ି ନାଚି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତି। ଧୂଳି ଦଣ୍ଡ ମୁଖ୍ୟତଃ ସାମାଜିକ ନିଛକ ଗ୍ରାମୀଣ ଚଲଣି, କୃଷିଭିତ୍ତିକ ହାସ୍ୟ ବା ମନୋରଞ୍ଜନ ଧର୍ମୀ ଉପରେ ଆଧାରିତ ହୋଇଥାଏ। ନିଶା ରାତ୍ରିରେ ଦେବୀ ମହାକାଳୀଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ସୁଆଙ୍ଗ ପରିବେଷଣ କରାଯାଇଥାଏ। ଝୁଣା ଖେଳ, ଘାସି ଘାସିଆଣି, ପରଭା, ଶିବ ପାର୍ବତୀ, ଯୋଗୀ ଯୋଗିଆଣୀ, ଚଢ଼େୟା ଚଢ଼େୟାଣୀ, କେଳା କେଳୁଣୀ, ସାପୁଆ, ବାଇଧନ, ଶବର ଶବରାଣୀ, ପତର ସୌରା, ବୀଣାକାର ଆଦି ମୁଖ୍ୟ। ଜିଲ୍ଲାରେ ଏହି ଦଣ୍ଡଯାତ୍ରା ଆଜି ବି ବୌଦ୍ଧ ଅଞ୍ଚଳର ଲୋକକଳା, ଲୋକନୃତ୍ୟ, ଲୋକଗୀତ, ପ୍ରାଚୀନ ଲୋକ ସଂସ୍କୃତିର ସୁର୍ଣ୍ଣବ ସ୍ୱାକ୍ଷର ବହନ କରିଆସୁଛି। ଦନ୍ତାପାଲି ଗ୍ରାମରେ ବାପ ପୁଅଙ୍କ ମଧ୍ୟରେ ଶନିବାର ଦିନ ଗୋଟାଏ ସମୟରେ ଝଗଡ଼ା ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏହି ଝଗଡ଼ାରେ ପୁଅର ଆକ୍ରମଣରେ ଆହତ ହୋଇ ବାପା ମୁରଲୀ ହାତୀ ବାଉଁଶୁଣୀ ଥାନାରେ ଅଭିଯୋଗ କରିବାକୁ ପହଞ୍ଚିଥିଲେ। ମାତ୍ର ଥାନାରେ କୌଣସି କର୍ମଚାରୀ ନଥିବାରୁ 43 ଡିଗ୍ରୀ ତାପମାତ୍ରାରେ ଅପରାହ୍ନ 2ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ରକ୍ତାକ୍ତ ଅବସ୍ଥାରେ ଆହତ ଅବସ୍ଥାରେ ମୁରଲୀ ହାତୀ ଥାନାରେ ବସି ରହିଥିଲେ। ସୂଚନା ପ୍ରକାରେ ଅଁଳାପାଲି ପଞ୍ଚାୟତ ଅନ୍ତର୍ଗତ ଦନ୍ତାପାଲି ଗ୍ରାମର ବରିଷ୍ଠ ନାଗରିକ ମୁରଲୀ ହାତୀ ଓ ତାଙ୍କ ପୁଅ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଝଗଡ଼ାରେ ମୁରଲୀ ହାତୀଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ସେ ରକ୍ତାକ୍ତ ଅବସ୍ଥାରେ ବାଉଁଶୁଣୀ ଥାନାକୁ ଲିଖିତ ଅଭିଯୋଗ କରିବା ପାଇଁ ଆସିଥିଲେ। ପରେ ଥାନାରେ ଜଣେ ପୋଲିସ କର୍ମଚାରୀ ପହଞ୍ଚି ତାଙ୍କୁ ବାଉଁଶୁଣୀ ମେଡିକାଲକୁ ନେଇଥିଲେ। ବାଉଁଶୁଣୀ ଥାନାରେ ଲୋକଙ୍କୁ ଏପରିକି ବରିଷ୍ଠ ନାଗରିକଙ୍କୁ ମଧ୍ୟ ସଠିକ୍ ସମୟରେ ସେବା ଦିଆଯାଉନଥିବା ଅନେକ ସମୟରେ ଅଭିଯୋଗ ହେଉଛି। ଲୁଣିବାହାଲ ଟ୍ରକ୍ ଦୁର୍ଘଟଣାରେ ଗୁରୁତର ଆହତ ଦୁଇ ଭାଇଙ୍କୁ ଶନିବାର ଦିନ 11ଟା ସମୟରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଟ୍ରକ୍ ଦୁର୍ଘଟଣାରେ ଗୁରୁତର ଆହତ କଳାପଥର ଗ୍ରାମର ସୋମନାଥ ସାହୁ ଓ ସର୍ବେଶ୍ୱର ସାହୁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ତେବେ ଅନ୍ୟ ଦୁଇ ଜଣ ଏବେ ବିପଦମୁକ୍ତ ରହିଛନ୍ତି। ଆଜି ପ୍ରତ୍ୟୁଷରୁ ଲୁଣିବାହାଲ ଗ୍ରାମ ନିକଟରେ 57 ନମ୍ବର ଜାତୀୟ ରାଜପଥ ଉପରେ ଏକ କଖାରୁ ବୋଝେଇ ଟ୍ରକ୍କୁ ସାମ୍ନାରୁ ଆସୁଥିବା ଅନ୍ୟ ଏକ ଗାଡ଼ି ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ସମେତ ତାଙ୍କର ତିନି ପୁଅ ଗୁରୁତର ଆହତ ହୋଇଥିଲେ। ସମସ୍ତ ଗୁରୁତର ଆହତଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଟ୍ରକ୍ଟି ନବରଙ୍ଗପୁରରୁ କଖାରୁ ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା। ଲୁଣିବାହାଲ ନିକଟରେ ଏକ ଟ୍ରକ୍କୁ ଶନିବାର ସକାଳ 5ଟାରେ ଅଜଣା ଗାଡ଼ି ଧକ୍କା ଦେଇଛି। ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ସମେତ ତାଙ୍କର ତିନି ପୁଅ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ତିନି ଜଣଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୁଣାକଟକ ଥାନା ଅନ୍ତର୍ଗତ ଲୁଣିବାହାଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 57 ନମ୍ବର ଜାତୀୟ ରାଜପଥ ଉପରେ କଖାରୁ ବୋଝେଇ ଟ୍ରକ୍କୁ ପିଟିଲା ଅଜଣା ଗାଡ଼ି। ଟ୍ରକ୍ ଡ୍ରାଇଭର ସମେତ ତାଙ୍କର ତିନି ପୁଅ ଗୁରୁତର ଆହତ। ଗୁରୁତର ଆହତଙ୍କୁ ବୌଦ୍ଧ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ପୁରୁଣାକଟକ ଥାନା ଅନ୍ତର୍ଗତ ଲୁଣିବାହାଲ ନିକଟରେ ଏକ କଖାରୁ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା ଅଜଣା ଗାଡ଼ି। ସ୍ଥାନୀୟ ଲୋକେ ଚାରିଛକ ଦମକଳ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ପ୍ରାୟ ଗୋଟିଏ ଘଣ୍ଟା ଧରି ପରିଶ୍ରମ କରି ଆହତଙ୍କୁ ଟ୍ରକ୍ରୁ ବାହାର କରିଥିଲା। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଟ୍ରକ୍ଟି ନବରଙ୍ଗପୁରରୁ କଖାରୁ ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା। ହରଭଙ୍ଗା ତାଲୁକା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଶନିବାର ଦିନ ଗୋଟାଏ ସମୟରେ ଚାରିଛକ ହାଇସ୍କୁଲ ପରିସରରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ଶିବିରରେ ହରଭଙ୍ଗା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧୀଶ ତଥା ହରଭଙ୍ଗା ତାଲୁକା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ପ୍ରୀତିଶ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଚେତନତା ଶିବିରରେ ଛାତ୍ରଛାତ୍ରୀ ଓ ମହିଳାମାନଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା ନେଇ ଥିବା ଆଇନର ଦିଗ ଯଥା ସୁରକ୍ଷା ଓ ସୁବିଧା ଉପରେ ମୁଖ୍ୟ ଅତିଥି ସଚେତନ କରାଇଥିଲେ। ଏ ସଚେତନତା ଶିବିରରେ ଓକିଲ ସଂଘ ସଭାପତି ଅକ୍ଷୟ ସାହୁ, ସରକାରୀ ଓକିଲ ଅଜିତ ପରିଡ଼ା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ଓକିଲ, ସ୍ୱେଚ୍ଛାସେବୀ ଓ କୋର୍ଟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ବୌଦ୍ଧ ମହାନଦୀ ସେତୁ ଉପରେ ହୋଇଥିବା ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ମହିଳାଙ୍କ ଶନିବାର ଦିନ 11ଟା ସମୟରେ ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ଗୁରୁତର ଆହତ ପୁଅକୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତ ମହିଳା ଜଣକ ହେଲେ କିଆକଟା ଥାନା ଅନ୍ତର୍ଗତ କାଦପଡ଼ା ଗ୍ରାମର ଗୁରୁବାରୀ ପ୍ରଧାନ। ସୂଚନା ଅନୁଯାୟୀ, ମା ଗୁରୁବାରୀ ପ୍ରଧାନଙ୍କ ଦେହ ଅସୁସ୍ଥ ଥିବାରୁ ପୁଅ ସୁଜିତ ପ୍ରଧାନ ନିଜ ବାଇକ୍ରେ ଆଜି ସକାଳ 9ଟା ସମୟରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣୁଥିଲେ। ବୌଦ୍ଧ କିଆକଟା ବ୍ରିଜ୍ ଉପରେ ବାଇକ୍କୁ ପଛରୁ ଆସୁଥିବା ଏକ କାର୍ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହେବା ସହ ମା ଓ ପୁଅ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଗୁରୁତର ଆହତ ସୁଜିତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି।
ମୋ ନାଁ ଅସିତ କୁମାର ପ୍ରଧାନ, ଗାଁ କାଦପଡ଼ା। କାଦପଡ଼ାରୁ ଭାଇ ଆଉ ମାମା ଜଣେ ଆମ ପାଖ ସାହି ପଡ଼ିଶାର ବହୁତ ମେଡ଼ିକାଲକୁ ଆସୁଥିଲେ। କୌଣସି ଦେହ ଖରାପ ହେତୁ ମେଡ଼ିକାଲକୁ ଆସୁଥିଲେ। ତ ଆସିବା ବାଟରେ ବ୍ରିଜ୍ ମଝାରେ, ଆମର ମହାନଦୀ ବ୍ରିଜ୍ ମଝାରେ ଗୋଟେ ଅଜଣା ଗାଡ଼ି ଧକ୍କା ଦେଇ ପଛପଟୁ ଚାଲିଗଲା। ତାପରେ ଆମେ ତାଙ୍କୁ ମେଡ଼ିକାଲ ଆଣିଅଛୁ। ଆଣିଲା ପରେ ଆମ୍ବୁଲାନ୍ସରେ ମେଡ଼ିକାଲକୁ ଆଣୁଛୁ। ଆଣିଲା ପରେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଭାଇଙ୍କର ଅବସ୍ଥା ସିରିୟସ୍ ଅଛି, ସେ ତାଙ୍କୁ ବୁର୍ଲା ରେଫର କରାଯାଇଛି।
ବୌଦ୍ଧ ଜିଲ୍ଲାବାସୀ ହିଟ୍ୱେଭ୍ ନେଇ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ଶନିବାର ଦିନ 1ଟା ସମୟରେ ସୂଚନା ଜାରି କରିଛି। ବୌଦ୍ଧ ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଶନିବାର ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୌଦ୍ଧରେ ଆଜି 43 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ପାରଦ ବୃଦ୍ଧି ପାଇବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଘରୁ ବାହାରିଲେ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ପାରଦ ଦିନକୁ ଦିନ ଉପରମୁହାଁ ହେବାରେ ଲାଗିଛି। ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଜିଲ୍ଲାରେ ଦିନ 11ଟା ପରେ ସହରର ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ୁଛି। ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ନିର୍ବାଚନ ପାଇଁ ସିନ୍ଧୁଗରା ଆନ୍ତଃ ଜିଲ୍ଲା ଚେକ୍ପୋଷ୍ଟରେ ପୋଲିସର ଖାନତଲାସୀ ଚାଲିଥିବା ନେଇ ଘଣ୍ଟାପଡ଼ା ପୋଲିସ ଶନିବାର ଦିନ 1ଟା ସମୟରେ ସୂଚନା ଦେଇଛି। ଘଣ୍ଟାପଡ଼ା ଥାନା ଅନ୍ତର୍ଗତ କନ୍ଧମାଳ ବୌଦ୍ଧ ସୀମାନ୍ତ ସିନ୍ଧୁଗରା ଆନ୍ତଃ ଜିଲ୍ଲା ଚେକ୍ପୋଷ୍ଟରେ ସଶସ୍ତ୍ର ବାହିନୀ ଓ ପୋଲିସ ପକ୍ଷରୁ ଦିନରାତି ବ୍ୟାପକ ଖାନତଲାସୀ କରାଯାଉଛି। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନ ଆଚରଣ ବିଧି ଲାଗୁ ହେବା ଦିନଠାରୁ ଆନ୍ତଃ ଜିଲ୍ଲା ଚେକ୍ପୋଷ୍ଟରେ ପୋଲିସର ଖାନତଲାସୀ କରାଯାଉଛି। ଏହାସହ ଆନ୍ତଃ ଜିଲ୍ଲା ଚେକ୍ପୋଷ୍ଟ ଦେଇ ଯାଉଥିବା ଜନସାଧାରଣ ଶାନ୍ତିଶୃଙ୍ଖଳାର ସହ ଖାନତଲାସୀ କାର୍ଯ୍ୟରେ ସହଯୋଗ କରିବାକୁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ଘଣ୍ଟାପଡ଼ା ଥାନା ଅଧିକାରୀ ମାଧବଚନ୍ଦ୍ର ଟାକ୍ରିଙ୍କ ନେତୃତ୍ୱରେ ସଶସ୍ତ୍ର ବାହିନୀ ଓ ପୋଲିସ ଯବାନମାନେ ସାମିଲ ହୋଇଛନ୍ତି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।